ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ମାସିକ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଜୁନ୍ ମାସର କନ୍ୟା ରାଶି ବିଷୟରେ ଆମେ ଆଲୋଚନା କରିବା। କିପରି କନ୍ୟା ରାଶି ବ୍ୟକ୍ତିବିଶେଷମାନେ ସୁଖ ଦୁଃଖ, ଶୁଭ ଅଶୁଭ ଫଳ ପ୍ରାପ୍ତ କରିବେ, ସେ ବିଷୟରେ କରିବା ଏ ପ୍ରୋଗ୍ରାମ ମାଧ୍ୟମରେ ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରବି, ଶୁକ୍ର, ବୃଷ ରାଶିରେ ରବି, ରାହୁ, ବୁଧ। ରବି 15 ତାରିଖ ଜୁନରେ ପରିବର୍ତ୍ତନ ହେବେ ମିଥୁନ ରାଶିକୁ। ମିଥୁନ ରାଶିରେ ଶୁକ୍ର ରହିଛନ୍ତି। କର୍କଟ ରାଶିରେ ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ମହାଗ୍ରହ ଶନି ଏବଂ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥିତ। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ, ସେ ବିଷୟରେ କରିବା ସମ୍ପୂର୍ଣ୍ଣ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିବିଶେଷମାନଙ୍କର କନ୍ୟା ରାଶି, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଯଦି ସେମାନଙ୍କର କୌଣସି ପୂର୍ବରୁ ଶାରୀରିକ ଅସୁସ୍ଥତା ରହୁଛି, ତେବେ ଏ ମାସରେ ସେମାନଙ୍କୁ ଶାରୀରିକ ସୁସ୍ଥତା ପ୍ରାପ୍ତ ହେବ। ପାରିବାରିକ କ୍ଷେତ୍ରରେ ସେମାନଙ୍କୁ ଆନନ୍ଦ ମିଳିବ। ପାରିବାରିକ ସୁଖ ସମୃଦ୍ଧି ସେମାନଙ୍କର ବୃଦ୍ଧି ପାଇବ। ହଠାତ୍ କୌଣସି ପ୍ରକାରର ଶୁଭ କାର୍ଯ୍ୟରେ ସେମାନେ ନିୟୋଜକ ହେଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ କନ୍ୟା ରାଶି ଏବଂ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି ବା ପୁରାତନ ବ୍ୟବସାୟକୁ ବୃଦ୍ଧି କରିପାରନ୍ତି। ବ୍ୟବସାୟର ଆୟର ମାତ୍ରା ବୃଦ୍ଧି ପାଇବାର ପୂର୍ଣ୍ଣ ସମ୍ଭାବନା ରହୁଛି। ନୂତନ ଗୃହ, ଭୂମି, ବାହନ କ୍ରୟ କରିବାର ଯୋଗ ମଧ୍ୟ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା ସହ ଗୃହ ଉପକରଣ, ଧାତୁଦ୍ରବ୍ୟ, ଭୂମି, ବାହନ କ୍ରୟ କରିବାର ଯୋଗ ମଧ୍ୟ ରହୁଛି। ନୂତନ ଗୃହାରମ୍ଭ କରିବାର ଯୋଗ ମଧ୍ୟ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବର୍ତ୍ତମାନ ରହୁଅଛି। ଯେକୌଣସି ବ୍ୟବସାୟୀ ଯଦି ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସର୍ବୋତ୍ତମ ଅଟେ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଓ ପୁରୁଷମାନେ କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କୃଷି କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରିବେ। କୌଣସି ପ୍ରକାରର ନୂତନ ଯନ୍ତ୍ରପାତି କ୍ରୟ କରିପାରନ୍ତି। କୌଣସି ନୂତନ କ୍ଷେତ୍ର ପ୍ରସ୍ତୁତ କରି ନୂତନ କୃଷି କାର୍ଯ୍ୟ ଆରମ୍ଭ କରିପାରନ୍ତି। କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ନିଜର କୃଷି ନିମନ୍ତେ, କୃଷି ଶିକ୍ଷା ନିମନ୍ତେ ବାହାର ରାଜ୍ୟ ବା ବାହାର ଦେଶକୁ ଯାତ୍ରା କରିବାର ଯୋଗ ମଧ୍ୟ ରହୁଛି। ବନ୍ଧୁମାନଙ୍କର ସହଯୋଗ ପୂର୍ଣ୍ଣ ରୂପେ ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ପ୍ରକାରର ଶୁଭ କାର୍ଯ୍ୟରେ ଆପଣ ଯୋଗଦାନ ଦେଇପାରନ୍ତି। ଗୃହ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ପିତାମାତାଙ୍କର ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ରହିବ ଏବଂ ସନ୍ତାନ ସନ୍ତତିମାନଙ୍କର ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ରହିବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଯଦି ପୂର୍ବରୁ କୌଣସି ସମୟ ଖରାପ ରହିଛି ବା ପତିପତ୍ନୀ ମଧ୍ୟରେ କୌଣସି ପ୍ରକାରର ବାଦ ବିବାଦ ରହିଛି, ତାହାର ସମାଧାନ ଘଟିବ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ପ୍ରଗତି ଲାଭ କରିବେ, ଉନ୍ନତି ଲାଭ କରିବେ। କୌଣସି ପ୍ରକାରର ନୂତନ ଶିକ୍ଷା ପ୍ରାପ୍ତ ନିମନ୍ତେ ପ୍ରୟାସ କରୁଥିବା ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଅଗ୍ରାଧିକାର ଲାଭ କରିବେ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେୟାର ମାର୍କେଟ, ଟ୍ରେଡ଼ିଂ, କୌଣସି ପ୍ରକାରର ଅନଲାଇନ୍ ବିଜନେସରେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ନିଜର ରୋଜଗାରର ବୃଦ୍ଧି ରହିବ। ଯଦି କନ୍ୟା ରାଶି ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଋଣ କରଜରେ ପୂର୍ବରୁ ଅଛନ୍ତି, ତାହା ମଧ୍ୟ ମୋଚନ ହେବ। ଋଣ ମୋଚନ ହେବାର ସମୟ ମଧ୍ୟ ରହୁଛି। ଯଦି କୌଣସି ବ୍ୟକ୍ତିବିଶେଷମାନେ କୌଣସି ଶତ୍ରୁ ଦ୍ୱାରା ପୂର୍ବରୁ ପୀଡ଼ିତ ହେଉଥିଲେ, ଶତ୍ରୁ ପୀଡ଼ାରୁ ମୁକ୍ତି ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଇଚ୍ଛୁକ ପ୍ରତ୍ୟେକ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ ସମୟ ଅନୁକୂଳ ରହିବ। ସେମାନେ ବିଦେଶ ଯାତ୍ରା କରିପାରନ୍ତି। ସେମାନଙ୍କ ପାଇଁ ସମୟ ଶୁଭକାରକ ରହୁଛି।
କୌଣସି ପ୍ରକାରର ଆକସ୍ମିକ ଶୁଭ ଖବର ପ୍ରାପ୍ତ କରିବାର ଯୋଗ ମଧ୍ୟ ରହୁଛି। ଯେଉଁମାନେ ଲଟେରୀ ସେକ୍ସନରେ ଅଛନ୍ତି, ସେମାନଙ୍କୁ ହଠାତ୍ କୌଣସି ପ୍ରକାରର ଲଟେରୀ ପ୍ରାପ୍ତର ଯୋଗ ମଧ୍ୟ ରହୁଛି। ଯେଉଁମାନେ କର୍ମ ଅନୁସନ୍ଧାନରେ ଅଛନ୍ତି, କର୍ମ ପ୍ରାପ୍ତି କରିବା ପାଇଁ ବାରମ୍ବାର ପ୍ରୟାସ କରୁଛନ୍ତି, କିନ୍ତୁ କର୍ମ ପ୍ରାପ୍ତି କରିବା କ୍ଷେତ୍ରରେ ସେମାନେ ଶୁଭଫଳ ପ୍ରାପ୍ତ କରିପାରି ନାହାନ୍ତି, ସେମାନେ ନିଶ୍ଚିତ ଭାବରେ ପୂର୍ଣ୍ଣତଃ ଶୁଭଫଳ ପ୍ରାପ୍ତ କରିବେ ଏବଂ ନୂତନ କର୍ମ ପ୍ରାପ୍ତ କରିବାର ଯୋଗ ରହୁଅଛି। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଗୁପ୍ତ ଶତ୍ରୁଠାରୁ ଦୂରରେ ରୁହନ୍ତୁ। ମିତ୍ରମାନଙ୍କ ସହିତ କୌଣସି ପ୍ରକାରର ବାର୍ତ୍ତାଳାପ କରିବା ସମୟରେ ଭାବିଚିନ୍ତି ଆଲୋଚନା କରିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ବ୍ୟକ୍ତିବିଶେଷକୁ ସମ୍ପୂର୍ଣ୍ଣ ନିଜର ବୋଲି ଭାବନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ କୌଣସି ପ୍ରକାର ଠକାମିରେ ପଡ଼ିପାରନ୍ତି, କୌଣସି ପ୍ରକାରର ଅସୁବିଧାରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ଜୁନ୍ ମାସଟି ସମ୍ପୂର୍ଣ୍ଣ ଶୁଭକାରକ ସ୍ଥିତିରେ ଅଛି ଏବଂ ସମ୍ପୂର୍ଣ୍ଣ ଶୁଭଫଳ ମଧ୍ୟ ପ୍ରଦାନ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା।